ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଲାଗି ରହିଥିବା ଅବ୍ୟବସ୍ଥାର ପୁଣି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାକି ମେଡିକାଲ କ୍ୟାଣ୍ଟିନ୍ ବିଭାଗର କାର୍ଯ୍ୟରେ ନିୟୋଜିତ ଥିବା ଜଣେ କର୍ମଚାରୀ ରୋଗୀଙ୍କୁ ଇଞ୍ଜେକସନ ଦେଉଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଉକ୍ତ ଭିଡିଓ ଭାଇରାଲ ହେବା ପରେ ପୁଣି ମେଡିକାଲକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ଯାହାକି ଏଠି ପ୍ରଶ୍ନ ଉଠୁଛି, ଯଦି କ୍ୟାଣ୍ଟିନ୍ ଦାୟିତ୍ୱରେ ଥିବା କର୍ମଚାରୀ ରୋଗୀଙ୍କୁ ଇଞ୍ଜେକସନ ଦେବା ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରନ୍ତି, ତେବେ ଏଠାରେ ରୋଗୀ କେତେ ସୁରକ୍ଷିତ? ଅନ୍ୟପକ୍ଷରେ ଚିକିତ୍ସାଧିକାରୀ ଏହି କଥା ଜାଣିବା ପରେ ଏହାର ତଦନ୍ତ କରିବେ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।